ଶୋ ପଡ଼ିଲା, କଣ ସିଏ ଯାଇପାରିନଥାନ୍ତା? ସିଏ କଣ ଫେରାର ହେଇପାରିନଥାନ୍ତା? 3 ଦିନ ସମୟ ଦିଆଗଲା। ସେମାନେ ବନ୍ଧୁ କଣ କହିଲେ? ଦୀର୍ଘ 90 ଘଣ୍ଟାର ଲାଇଭ କଭରେଜ, 90 ଘଣ୍ଟା ବଜେଇଲେ। 90 ଘଣ୍ଟା ବଜେଇଲା ପରେ ଖେଳ, ତା ଭିତରେ କଣ ସେ ଲୁଚି ଯାଇପାରିନଥାନ୍ତେ? ଜମା। ମାଳିକା କଥା ତ ସତ ହବ ନା? ଭକତ ପରା ଲେଖିଛି। ପୁଣି ମୂଳକୁ ନେଇଗଲି। ବାଲ୍ମୀକି ଲେଖିଲା ପରେ ଯାଇଥିଲେ ଏ ସାରଥୀପାଳ ଗାଁରେ। ଏ ଅଧମ କହୁଛି, ମାଳିକା ଆଗରୁ ଲେଖିଥିଲା। ପଡ଼ିବ ଚହଳ, ଭାଙ୍ଗି ଯିବ ଗୋଳ, ବିପ୍ର ବଂଶ ନାଶ ଯିବ। ମାଳିକା କଥା ମୁଁ କହୁନି, ମାଳିକା ଅଚ୍ୟୁତାନନ୍ଦ ଦାସ ମାଳିକା। ଆପଣ ଚାହିଁଲେ ଶିବକଳ୍ପ ନବଗ୍ରହ ନିର୍ଘଣ୍ଟ ପଢିପାରିବ। ବହି ନା କହିଦଉଛି। ପଡ଼ିବ ଚହଳ, ଭାଙ୍ଗି ଯିବ ଗୋଳ, ବିପ୍ରବଂଶ ନାଶ ଯିବ। ବୈଶ୍ୟକୁଳ ପତି ବାସୁଦେବ ସୁତ ଦାଣ୍ଡୁ ଆସି ବାନ୍ଧି ନେବ।
ଜୟ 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 ସାରଥି ଦେବ, ତୁମେ ରାମ, ତୁମେ ବାସୁଦେବ।
ହରେ ଭଗବାନ ସାରଥି ଦେବ କି। ଚହଳ ପଡ଼ିଯିବ, ଗହଳ ଭାଙ୍ଗିଯିବ। ପଡ଼ିବ ଚହଳ, ଭାଙ୍ଗିଯିବ ଗୋଳ। କଣ ଗୋଳ ଭାଇ? ଅନୁଗୁଳ କୁହ, ତାଳଚେର କୁହ, ପୁରୀ କୁହ, ଭୁବନେଶ୍ୱର କୁହ, ଦିଲ୍ଲୀ କୁହ, ସବୁଆଡ଼େ। ଓଡ଼ିଶାରେ କଣ କଲେ? ସାଥୀ ପୁରା ଚହଳ ପଡ଼ିଥିଲା ସବୁଆଡ଼େ, ଗହଳ ପୁରା ଥିଲା ଏତେ ମାତ୍ରାରେ, କିନ୍ତୁ ଗୋଟେ ଚହଳ ପଡ଼ିଗଲା, ଗହଳ ଭାଙ୍ଗି। ମାଳିକାର କଥା ଆଜ୍ଞା। ପଡ଼ିବ ଚହଳ, ଭାଙ୍ଗିଯିବ ଗୋଳ, ବିପ୍ର ବଂଶ ନାଶ ଯିବ। ଜାତିଶ୍ରେଷ୍ଠ ବ୍ରାହ୍ମଣ ମହାପ୍ରଭୁ ସାରଥୀ ସେତେବେଳେ କଣ କହିଥିଲେ, ଟିକେ ମନେ ପକାଇ ଦଉଛି ଆଜ୍ଞା। ମୁଁ କହିଲି ନା, ତିନିଟା ଭାବରେ ମୁଁ ପ୍ରମାଣ ଦେବି, ୱିଦାଉଟ୍ ପ୍ରାକ୍ଟିକାଲ ମୁଁ କିଛି କୁହେନି। ସେତେବେଳେ କହିଲେ ରାଉଳ ଆମ ଜାତି ମାରା ହେଇଗଲା। ମିଡିଆରେ ବାଜିଲା, ଆମ ମାନେ ଆମରି ବନ୍ଧୁମାନେ ବି କହିଛନ୍ତି, ଆମରି ପରିବାର ଲୋକ ବି କହିଛନ୍ତି, ରାଢି ସିଏ ଆମକୁ ବ୍ରାହ୍ମଣ କହିକି ଆମ ଜାତି ମାରା କଲା। କାହିଁକି? ଏ ଲୋକ ଭାଇ ଦେଖାସେଖା ଲୋକ ନା, ଯାହା ମିଡିଆ କହିଲା ତା କଥାରେ ଭାସିବେ, ନିଜର ଅସ୍ତିତ୍ୱ କିଛି ରହିବ ନାହିଁ। କିନ୍ତୁ 21 ମସିହାରେ, 15 ମସିହାରେ କହୁଥିଲେ, 21 ମସିହାରେ ସେଇ ମିଡିଆରେ ବାଜିଲା କଣ, ଜୁଲାଇ ପରେ ସେ ଦେବେ କଣ, 1 ତାରିଖ ପରେ, ଜୁଲାଇ 1 ପରେ ପରମିଶନ ମିଳିବ, ଜୁଲାଇ 1 ପରେ ସେ ଦେବେ, ପ୍ରବଚନ ଦେବେ, ଲୋକଙ୍କୁ ଦେଖା କରିପାରିବେ। ପୁଣି ବସିଲା ମିଡିଆରେ, ପୁଣି ବିତର୍କ ହେଲା, କଣ ବ୍ରାହ୍ମଣ ମାନେ କଣ ଆଉ କିଛି କାମ ନାହିଁ? ବ୍ରାହ୍ମଣ ମାନେ ଖାଲି ପ୍ରବଚନ ଦେବେ, ଆଉ କଣ କିଛି କରିପାରିବେନି? ସେଇମାନେ କହୁଥିଲେ 15 ମସିହାରେ ସେ ବ୍ରାହ୍ମଣ ନୁହନ୍ତି। ସେଇମାନେ କହୁଥିଲେ, ଯେତେବେଳେ ହାଇକୋର୍ଟରେ ପୁରା କାଗଜ କଲମ ପେପର ଲେଖାଗଲା ନା ବ୍ରାହ୍ମୀଣ ଶ୍ରୀ ସାରଥୀ, ସେଇଠୁ କହିଲେ ବ୍ରାହ୍ମଣ ମାନେ କଣ ଆଉ କିଛି କରିପାରିବେ? ମାନେ ଏ ଦୁନିଆ, ଏ ମଣିଷ ଇତନା ବେଇମାନ, କାଗଜ କଲମ ଲେଖାକୁ ବିଶ୍ୱାସ କରେ, ନିଜ ବାପା ମା ଯୋଉ ଲେଖା ଲେଖିଛନ୍ତି ତାକୁ ବିଶ୍ୱାସ କରନ୍ତି ନାହିଁ। ପତ୍ନୀ କଥାକୁ ମାନି ଯାଆନ୍ତି, କିନ୍ତୁ ମା କଥାକୁ ଭୁଲି ଯାଆନ୍ତି। ऐसा ବେଇମାନ ଏ ଦୁନିଆ। ତ ଲେଖାଯାଇଛି।